ସୂକ୍ଷ୍ମ ଆଉ ସୁନ୍ଦର ପରିଚୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପୁଣି ଏଇ ଅନନ୍ୟ ସୁଯୋଗ ପାଇଁ ପ୍ରଭୁକୁ ଧନ୍ୟବାଦ ଦେବ। ସମୟକୁ ଦୃଷ୍ଟିରେ ରଖି ମୁଁ ସିଧାସଳଖ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆପଣମାନଙ୍କୁ ନେଇଯିବା ପାଇଁ ଯିବି। ଯେଉଁ ଜଗତ ଆମେ ବଞ୍ଚୁଛୁ, ଯେଉଁ ସମୟରେ ଆମେ ଜୀବନ କାଟୁଛୁ ବା ଆମମାନଙ୍କର ସମୟକୁ ଅତିବାହିତ କରୁଛୁ, ଆକୁ ବାଇବଲ ଭାଷାରେ ଯଦି କୁହାଯାଏ ଏକ କଷ୍ଟଦାୟକ ସମୟ, ଯାହାକୁ ପ୍ରେରିତ ପାଉଲ ବିଷମ ସମୟ ବୋଲି ଯେତେବେଳେ ସେ ତିମୋଥିଙ୍କ ନିକଟକୁ ପତ୍ର ଲେଖୁଛନ୍ତି, ସେ କହୁଛନ୍ତି ବିଷମ ସମୟ। କାହିଁକି ବିଷମ ସମୟ ତାହା ସେ ବର୍ଣ୍ଣନା କରୁ କରୁ ଅନେକ କଥା ଉଲ୍ଲେଖ କରିଛନ୍ତି, ତାହା ଆପଣମାନେ ଜାଣନ୍ତି। କିନ୍ତୁ ଏଇ ବିଷମ ସମୟ ମଧ୍ୟରେ, ଏଇ କଠିନ ସମୟ ମଧ୍ୟରେ ଆମେ ଯେତେବେଳେ ବଞ୍ଚୁଛୁ, ଆମମାନେ ସାବଧାନ, ଜାଗ୍ରତ, ପୁଣି ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ କାଟିବା ନିମନ୍ତେ ସର୍ବଦା ଜାଗ୍ରତ ହେବା ଦରକାର। ଯଦି ଆମେ ସଜାଗ ବା ଜାଗ୍ରତ ନ ହେଉ, ଅତି ସୂକ୍ଷ୍ମ ଭାବରେ ଆମମାନଙ୍କର ଜୀବନ ବା ଆମମାନଙ୍କର ଆତ୍ମିକ ଜୀବନ ଯାତ୍ରା ବିଫଳ ହେବାର ସମ୍ଭାବନା ରହିଛି, ପତନ ହେବାର ସମ୍ଭାବନା ରହିଛି, ଆଉ ଧ୍ୱଂସ ବିଧ୍ୱଂସ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଇଂରାଜୀରେ କୁହାଯାଏ, "A genuine Christian always live a day as it is a final day for his life." ଅର୍ଥାତ୍ ଜଣେ ପ୍ରକୃତ ପରିତ୍ରାଣ ପ୍ରାପ୍ତ, ପାପ କ୍ଷମା ପାଇଥିବା ଜଣେ ଖ୍ରୀଷ୍ଟିଆନ, ସେ ପ୍ରତ୍ୟେକ ଦିନକୁ ଜୀବନର ଶେଷ ଦିନ ଭାବରେ ଅତିବାହିତ କରିଥାଏ। ମୋର ପ୍ରିୟମାନେ, କାହିଁକି ମୁଁ ଏସବୁ କଥା କହୁଛି? ମନେ ରଖନ୍ତୁ, ଜୀବନର ଯାତ୍ରା ପଥରେ ଯେତେବେଳେ ଆମେ ଚାଲୁଛୁ, ଆମମାନଙ୍କ ଜୀବନରେ ଅନେକ ପ୍ରକାରର ବିକଳ୍ପ ଆସେ, ଅନେକ ପ୍ରକାରର ଚଏସେସ୍ ଆସେ, ଅନେକ ପ୍ରକାରର ଦ୍ୱିଧାର ବିଷୟ ଗୁଡାକ ଆସେ। ଆଉ ଯେତିକି ଆମମାନଙ୍କର ଜୀବନରେ ଚଏସେସ୍ ଆସେ, ସେତିକି ଆମମାନେ ସାବଧାନର ସହିତ ଡିସିସନ ନେବା ଦରକାର ବା ଚୟନ କରିବା ଦରକାର। କାରଣ life is full of choices. ଜୀବନ ଅନେକ ଚୟନରେ ପରିପୂର୍ଣ୍ଣ, ମନୋନୟନରେ ପରିପୂର୍ଣ୍ଣ ଅଟେ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଦୋକାନକୁ ଯାଉଛୁ, ଆମେ କୌଣସି ଜିନିଷ ଯିବା କ୍ଷଣି ଉଠେଇକି ଧରି ପଳେଇ ଆସୁନାହୁଁ। ଆଶା କରୁଛି ଆମେ କେହି କରୁନଥିବା, ମୁଁ ତ କରେ ନାହିଁ। ଯଦି ମୁଁ କିଛି କିଣିବାକୁ ଯାଏ, ଇଭେନ ଫ୍ରେଶ ଟମାଟୋ ଦେଖାଗଲେ ମଧ୍ୟ ମୁଁ ତାକୁ ବାଛି କରି ଆଣେ। Why? Because choices are there, ନୁହେଁ କି? ଯଦି ଆମେ କୌଣସି ଡ୍ରେସ୍ କିଣିବାକୁ ଯାଉଛୁ, we choose the best one. ଗୋଟିଏ ଉତ୍ତମ ବିଷୟକୁ ଆମେ ବାଛୁ ଆଉ ତାକୁ ନେଇକି ଆସୁ। ଆମେ ସିଧାସଳଖ ଯାଇ ଉଠେଇକି ଧରି ପଳେଇ ଆସୁନାହୁଁ। ତେବେ ଯେତେବେଳେ ଆମେ ଆତ୍ମିକ ଜୀବନରେ ଯାତ୍ରା କରୁଛୁ, ଯେତେବେଳେ ଆମେ ଖ୍ରୀଷ୍ଟୀୟ ଜୀବନ ଅତିବାହିତ କରୁଛୁ, ବିଶେଷ କରି ଯୌବନ ସମୟର କଥା ମୁଁ କହୁଛି, every youth are struggling with many choices in their lives, in their educations, in their career. So to ଯଦି ମୁଁ ଏକ୍ସଟେଣ୍ଟ କୁ ଯାଏ, in their life partner, whom to marry, whom not to marry, plenty of choices. ତେବେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଷୟକୁ ରଖିବା ପାଇଁ ଯିବି, ତାହା ହେଉଛି The thing you choose, ଯାହା ଆପଣ ବାଛିବେ ସେଇଟା ହେବ ଆପଣଙ୍କର destination. The decision that you take today, that decision will be your destiny tomorrow. Hope ଆପଣମାନେ ବୁଝିପାରୁଥିବେ। ତେବେ ସଂକ୍ଷିପ୍ତ ଧ୍ୟାନ ନିମନ୍ତେ ମୁଁ ଆପଣମାନଙ୍କୁ ପୁରାତନ ନିୟମର ଗୋଟିଏ ପୁସ୍ତକକୁ ନେଇଯିବା ପାଇଁ ଚାହିଁବି, ଯାହାକି ଆମମାନେ ଅତି ପରିଚୟ ପୁସ୍ତକ ଡାନିଏଲ ଚାପ୍ଟର 1, ଦାନିଏଲ ପୁସ୍ତକ ତାର 1 ଅଧ୍ୟାୟ। ଦୟାକରି ଆପଣମାନେ ସେଇ ସ୍ଥାନକୁ ଆସନ୍ତୁ। ଆମେ ସମସ୍ତେ ଜାଣିଛୁ ଦାନିଏଲ ପୁସ୍ତକରେ ଘଟୁଥିବା ସକଳ ଘଟଣାକୁ। ଯଦି କୁହାଯିବ, Book of Daniel is a book of choices. Daniel ପୁସ୍ତକକୁ ଯଦି ଆମେ ଆଲୋଚନା କରିବା, ନିରୀକ୍ଷଣ କରିବା, ଏହା ଏକ ମନୋନୟନର ପୁସ୍ତକ। କାରଣ ଡାନିଏଲ ପୁସ୍ତକରେ ଯେତିକି ଘଟଣା ମାନ ଘଟିଅଛି ଆଉ ଯେଉଁ ଘଟଣା ଗୁଡ଼ିକରେ ଈଶ୍ୱରଙ୍କ ଲୋକମାନଙ୍କୁ ଦେଖୁଛୁ, ମୁଖ୍ୟତଃ ଆମେ ଚାରି ଜଣଙ୍କୁ ଦେଖୁଛୁ, ଡାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ। ଆଉ ଏମାନଙ୍କ ଜୀବନରେ ପ୍ରତ୍ୟେକ ସମୟରେ ବିକଳ୍ପ ଆସୁଛି ଆଉ ସେମାନେ ସଠିକ ବିଷୟକୁ ମନୋନୟନ କରିକି ଅଗ୍ରସର ହଉଛନ୍ତି। ତେବେ ଆଜି ସେଇ ଚାରି ଜଣଙ୍କ ମଧ୍ୟରୁ ଆମେ ଜଣଙ୍କ ବିଷୟରେ ଆଲୋଚନା କରିବା, ଭେରି ପପୁଲାର କ୍ୟାରେକ୍ଟର, ପର୍ସନାଲିଟି, ଯାହାଙ୍କ ବିଷୟରେ ଆମେ ଆରମ୍ଭରୁ ଶୁଣିଛୁ, ସଣ୍ଡେ ସ୍କୁଲରେ ଶୁଣିଛୁ। ଅନେକ ସମୟରେ ପାଳକମାନେ ଆମମାନଙ୍କୁ ଏଇ ଡାନିଏଲଙ୍କର ଜୀବନକୁ ନେଇ ଉତ୍ସାହ ପ୍ରଦାନ କରିଥାନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ଉତ୍ସାହର ବାର୍ତ୍ତା ରଖିବା ପାଇଁ ଯିବି। ମନେ ରଖନ୍ତୁ, when we talk about life of Daniel, something need to be ponder out. କିଛି ବିଷୟକୁ ଆମମାନଙ୍କୁ ଧ୍ୟାନରେ ରଖିବାକୁ ହେବ କି why Daniel, why not other? କାହିଁକି ପରମେଶ୍ୱର ସହସ୍ର ପ୍ରଜା ମଧ୍ୟରୁ, ଆଜ୍ଞା ମାନେ, ଯେତେବେଳେ ଇସ୍ରାଏଲୀୟ ଲୋକମାନେ ନିର୍ବାସିତ ହୋଇ ବାବିଲୋନକୁ ଯାଉଛନ୍ତି ନବୂଖଦନିତ୍ସରଙ୍କ ଦ୍ଵାରା, ଏଇ ଚାରି ଜଣ ଯାଇନାହାନ୍ତି। Thousands of people are being captivated to Babylon. ହଜାର ହଜାର ସଂଖ୍ୟକ ଯୁବା ଯୁବତୀ, ହଜାର ହଜାର ସଂଖ୍ୟକ ପିତାମାତା, ହଜାର ହଜାର ସଂଖ୍ୟକ, ଯଦି ଆମେ ଏଜରା ପୁସ୍ତକକୁ ଦେଖିବା, ଏଜରା ପୁସ୍ତକ 2 ଅନୁସାରେ କି ଅନେକ ଲୋକମାନଙ୍କ ମଧ୍ୟରୁ 50,000 ଲୋକ ଫେରୁଛନ୍ତି। ଯଦି ସେହି ଗଣନା ଅନୁସାରେ ଦେଖିବାକୁ ଯିବା, thousands of people were captivated in Babylon. କିନ୍ତୁ ସେମାନଙ୍କ ମଧ୍ୟରୁ ଆମେ ଡାନିଏଲକୁ ଦେଖୁଛୁ। କାହିଁକି ଦେଖୁଛୁ? ତାର କିଛି ସ୍ୱତନ୍ତ୍ରତା ରହିଛି। ତେବେ ଯେତେବେଳେ ଆମେ ଡାନିଏଲ ପୁସ୍ତକକୁ ଆଲୋଚନା କରୁଛୁ, ମନେ ରଖିବା କି ପରମେଶ୍ୱର ଡାନିଏଲକୁ ମନୋନୟନ କଲେ, ବାଛିଲେ। ଯେପରି ବ୍ରଦର, ମାଇ ଏଲ୍ଡର ବ୍ରଦର ଯିହୁଦା ପ୍ରାର୍ଥନା କଲା ବେଳକୁ ଗୋଟେ ଶବ୍ଦ ଉଚ୍ଚାରଣ କଲେ କି ଆମମାନଙ୍କୁ ପରମେଶ୍ୱର କୋଟି କୋଟି ଜନତା ମଧ୍ୟରୁ ବାଛିଲେ। ଆଉ ଏଇ ସ୍ଥାନରେ ଆମେ ଡାନିଏଲକୁ ଦେଖୁଛୁ, ଯାହାଙ୍କୁ ପରମେଶ୍ୱର ବାଛୁଛନ୍ତି କଣ ପାଇଁ? To show the people of God how to live in the presence of evil. ମନ୍ଦ ମଧ୍ୟରେ, ପାପ ମଧ୍ୟରେ, ଯେତେବେଳେ କି ଜଗତରେ ପାପ ପରିପୂର୍ଣ୍ଣ, ଭ୍ରଷ୍ଟତା ପରିପୂର୍ଣ୍ଣ, ଦୌରାତ୍ମ୍ୟତାରେ ପରିପୂର୍ଣ୍ଣ, ସେଇ ସମୟରେ ଈଶ୍ୱରଙ୍କ ଲୋକମାନେ କିପରି ଜୀବନ କାଟିବା ଦରକାର, ସେମାନଙ୍କର ଆଚରଣ କିପରି ହେବା ଦରକାର, ସେମାନଙ୍କର ବ୍ୟବହାର କିପରି ହେବା ଦରକାର, ଆଉ କିପରି ଏଇ ମନ୍ଦ ମଧ୍ୟରେ ଈଶ୍ୱରଙ୍କୁ ଦୃଷ୍ଟିପାତ କରାଯିବା ଦରକାର, ତାହା ଶିଖେଇବା ପାଇଁ ପରମେଶ୍ୱର ଡାନିଏଲକୁ ବାଛୁଛନ୍ତି। Hallelujah. That's how the greatness of our God when he chooses you and me. ସେ ଆପଣଙ୍କୁ ମତେ ବାଛିଛନ୍ତି ଏଥିପାଇଁ ନୁହଁ ଯେ ଆମେ ଯେମିତି ଇଚ୍ଛା ସେମିତି ବଞ୍ଚିବା। ବେଳେ ବେଳେ ମୁଁ ଯେତେବେଳେ ପାଠ ପଢୁଥିଲି, ଗୋଟେ ଡାଇଲଗ ବାହାରିଥିଲା, କଣ ଜାଣିଛନ୍ତି କି? "It's my life and it's my style", right? ଏଇଟା ମୋର ଜୀବନ ଆଉ ମୋର ଜୀବନ ଶୈଳୀ, ମୁଁ ଯେମିତି ଇଚ୍ଛା ସେମିତି ବଞ୍ଚିବି। ୱେଟ୍ ଏ ମିନିଟ୍, ମୋର ଯୁବା ଯୁବତୀ ମାନେ, I no ଆପଣ ମାନଙ୍କ ମଧ୍ୟରୁ ଅନେକ ମୋର ବୟସର ଅଛନ୍ତି। I'm just 35 years old. ହୁଏତ ମୋ ଠାରୁ ଆପଣ ମାନେ କିଛି ବୟସରେ ସାନ ହେଇଥିବେ, କେହି କେହି ବଡ ହେଇଥିବେ, ବଟ୍ ମନେ ରଖନ୍ତୁ, ପରମେଶ୍ୱର ଯେତେବେଳେ ବାଛୁଛନ୍ତି, ଏଥିପାଇଁ ବାଛୁଛନ୍ତି to show the world you are something different, you are something unique. ସେଥିପାଇଁ ପରମେଶ୍ୱର ବାଛୁଛନ୍ତି। ଆଉ ଦାନିଏଲଙ୍କ ଜୀବନରୁ ଆମେ ଦେଖୁଛୁ କି ଦାନିଏଲକୁ ପରମେଶ୍ୱର ବାଛିଲେ ଯେ ଏଇ ମନ୍ଦ ଜଗତରେ, ପାପପୂର୍ଣ୍ଣ ଜଗତରେ ଆମେ କି ପ୍ରକାରର ଜୀବନ କାଟିବାକୁ ହବ। We should learn from him. Not only that, କେବଳ ତାହା ନୁହଁ, ଆଉ କାହିଁକି ସେ ବାଛୁଛନ୍ତି? To live with a conviction without compromising regardless of the consequence. ପରିଣାମକୁ ନ ଦେଖି, ଫଳାଫଳକୁ ନ ଦେଖି, ବିଶ୍ୱାସରେ ସ୍ଥିରୀକୃତ ଭାବରେ, ପରିସ୍ଥିତି ଯାହା ହେଉନା କାହିଁକି, ପରିସ୍ଥିତି ଯେପରି ଭାବରେ କଠିନ ହଉନା କାହିଁକି, ଆମେ ଯେପରି ବିଶ୍ୱାସରେ ସ୍ଥିର ରହିବା, ସେଥିପାଇଁ ପରମେଶ୍ୱର ଦାନିଏଲକୁ ବାଛିଲେ। ମୋର ପ୍ରିୟମାନେ, ବେଳେ ବେଳେ ଆମେ ଭାବୁଛୁ, ଯଦି ମୁଁ ଏଇଟା ନ କରେ ପରିସ୍ଥିତି ସେମିତି ହେବ, ଯଦି ମୁଁ ସେଇଟା ନ କରେ ଏମିତି ହେବ, ସେମିତି ହେବ। We live with our imagination, right? ମୁଁ ବି ସେମିତି ଜୀବନ କାଟୁଥିଲି। ବେଳେ ବେଳେ ଯେତେବେଳେ ଭଲ ବିଷୟ ଆସେ, ମୁଁ ଭଲ ବିଷୟ ବାଛିଲା ବେଳେ ଭାବୁଥିଲି, ଆରେ ଯଦି ମୁଁ ଏଇଟା କରିବି ଏଇଟା ହେବ ନାହିଁ। କିନ୍ତୁ ପରମେଶ୍ୱର ଆପଣଙ୍କୁ ମତେ କନଭିକ୍ସନରେ ବଞ୍ଚିବା ପାଇଁ ବାଛିଛନ୍ତି। ମୁଁ ଅଳ୍ପ କେତୋଟି କଥା ଏନକରେଜ ପାଇଁ କହିବି ଯେତେବେଳେ ଆମେ ଦାନିଏଲଙ୍କ ଜୀବନରୁ ଆଲୋଚନା କରୁଛୁ। Not only that, ତୃତୀୟ ବିଷୟ କି ଦାନିଏଲକୁ କାହିଁକି ପରମେଶ୍ୱର ବାଛିଲେ? ପ୍ରଥମ କଥା କହିଲି, to show us how to live in this evil world focusing on God. ଦ୍ୱିତୀୟ ବିଷୟ କହିଲି, to live with a conviction, ବିଶ୍ୱାସର ସହିତ ବଞ୍ଚିବା ପାଇଁ। ତୃତୀୟ ବିଷୟ ମୁଁ କହିବା ପାଇଁ ଯିବି, ଯେତେବେଳେ ଆମେ ଦାନିଏଲ ପୁସ୍ତକକୁ ଆଲୋଚନା କରୁଛୁ, ଦାନିଏଲକୁ ପରମେଶ୍ୱର ଏଥିପାଇଁ ବାଛିଲେ ଯୋଦ୍ୱାରା ମୁଁ ସବୁ ବିଷୟରେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖି, ତାଙ୍କୁ ଲକ୍ଷ୍ୟ କରି, ତାଙ୍କର ଗୌରବ ନିମନ୍ତେ ମୋର ଜୀବନର ଯାତ୍ରା ପଥରେ ସ୍ଥିର ହୋଇ ରହିବି, ତାହା ଶିଖେଇବା ପାଇଁ। ତେବେ ଆସନ୍ତୁ, ଦାନିଏଲ ପୁସ୍ତକ ତାର 1 ଅଧ୍ୟାୟ 8 ପଦରୁ ଆମେ 10 ପଦ ପଢିବା ପାଇଁ ଯିବା। ମୁଁ ଅନୁରୋଧ କରିବି, ଯଦି କୌଣସି ଭାଇ କିମ୍ବା ଭଉଣୀ ଏଇ ତିନୋଟି ପଦକୁ ପଢିବେ, I will be very happy.
ବାକ୍ୟରେ ଏପରି ଲେଖା ଅଛି, ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ସେତେବେଳେ ପରମେଶ୍ୱର ସେଇ ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲଙ୍କୁ ଅନୁଗ୍ରହ ଓ ଦୟାର ପାତ୍ର କଲେ। ତହିଁରେ ନପୁଂସକାଧିପତି ଦାନିଏଲଙ୍କୁ କହିଲା ଯେ ତୁମ୍ଭମାନଙ୍କର ଭକ୍ଷ୍ୟ ଓ ପାନୀୟ ଦ୍ରବ୍ୟ ନିରୂପଣ କରିଅଛନ୍ତି। ମୁଁ ଆପଣାର ପ୍ରଭୁ ସେଇ ମହାରାଜାଙ୍କୁ ଭୟ କରେ, କାରଣ ସେ ତୁମ୍ଭମାନଙ୍କର ସମବୟସ୍କ ଯୁବାମାନଙ୍କର ମୁଖ ଅପେକ୍ଷା ତୁମ୍ଭମାନଙ୍କ ମୁଖ ତାହାହେଲେ ତୁମ୍ଭେମାନେ ରାଜାଙ୍କ ନିକଟରେ ମୋର ମସ୍ତକକୁ ସଂଶୟାପନ୍ନ କରିବ। ଆମେନ୍।
ଯଦିଓ ଆଲୋଚନାରେ ସମ୍ପୂର୍ଣ୍ଣ ଏକ ପର୍ବକୁ ମୁଁ କେନ୍ଦ୍ର କରିବା ପାଇଁ ଯିବି, ସମୟକୁ ଧରି କରି ମୁଁ ତିନୋଟି ପଦ ପଢିଲି, କିନ୍ତୁ ସମ୍ପୂର୍ଣ୍ଣ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯିବି। ନା ଆମେ ସମସ୍ତେ ଜାଣିଛୁ ଦାନିଏଲ 1 ପର୍ବର ଘଟଣା। ଆଉ ଏଇ ସମୟରେ ଦାନିଏଲ ଟିନ୍ ଏଜରେ ଅଛନ୍ତି, ଅନେକ ଶିକ୍ଷାବିତ ମାନେ କହନ୍ତି ହୁଏତ ତାଙ୍କୁ 13 ବର୍ଷ ନଚେତ 15 ବର୍ଷ, ଇନ ବିଟୱିନ୍। ଟିକେ ଭାବନ୍ତୁ, 13 ବର୍ଷରୁ 15 ବର୍ଷ ବୟସର ଜଣେ ଯୁବା, କହିବାକୁ ଗଲେ ଖେଳିବା ବୟସ ନାଇଁ କି, କହିବାକୁ ଗଲେ ବୁଲିବା ବୟସ, କହିବାକୁ ଗଲେ ଜଷ୍ଟ 10th pass out ବୟସ, ରାଇଟ? ଏଇ ବୟସର ଗୋଟେ ଯୁବାଙ୍କୁ ଆମମାନେ ଏକ ପର୍ବରେ ଦେଖୁଛୁ। କେବେ ଆପଣ ଭାବିଛନ୍ତି କି ଏହି ବୟସର ଗୋଟେ ଯୁବା ବନ୍ଦୀ ଅବସ୍ଥାରେ ବାବିଲୋନରେ ଅଛନ୍ତି? ନିର୍ବାସିତ ଦଣ୍ଡ ଅତି ନିଷ୍ଠୁର ଦଣ୍ଡ ଅଟେ ଆଜ୍ଞା, ଅତି କଠୋର ଦଣ୍ଡ ଅଟେ। ବେଳେ ବେଳେ ଯୋଉମାନଙ୍କୁ ନିର୍ବାସନ କରି ନିଆଯାଏ, ସେମାନଙ୍କୁ ଦାସତ୍ୱର ଜୁଆଳିରେ ବାନ୍ଧି ଦିଆଯାଏ, ଛନ୍ଦି ଦିଆଯାଏ। ଆଉ ଏଇ ପ୍ରକାରର ଏକ ବନ୍ଧନରେ ରହି ରହି ବର୍ତ୍ତମାନ ଡାନିଏଲକୁ ଦେଖୁଛୁ। ଶୁଣନ୍ତୁ, କେବଳ ସେତିକି ନାହିଁ, କେତୋଟି କଥାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଯେତେବେଳେ ଡାନିଏଲ ବନ୍ଦୀ ହେଇକି ଯାଉଛନ୍ତି, ପ୍ରଥମ ବିଷୟ, ସେ ପିତା ମାତାଙ୍କ ଠାରୁ ଦୂରରେ ଅଛନ୍ତି। He was away from his parents. ତାଙ୍କର ପିତାମାତା ନାହାନ୍ତି ତାଙ୍କ ପାଖରେ। ଦ୍ୱିତୀୟ ବିଷୟ, he was away from the priest. ସେମାନେ ସେ ଯାଜକ, ପାଳକ, ଯୋଉମାନେ କି ଶିକ୍ଷା ଦିଅନ୍ତି, ଆତ୍ମିକ ଜୀବନରେ କଢେଇ ନିଅନ୍ତି, ସେମାନଙ୍କ ଠାରୁ ଅଲଗା ଅଛନ୍ତି। କାରଣ ବାବିଲୋନ ସମ୍ପୂର୍ଣ୍ଣ ବିଜାତୀୟ ଜାଗା ଥିଲା ଆଉ ବାବିଲୋନର ଲୋକମାନେ ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲେ। ତ ପ୍ରଥମ କଥା ମନେ ରଖନ୍ତୁ, ଯେତେବେଳେ ଏକ ପର୍ବକୁ ଆସୁଛୁ, ଆମେ ଗୋଟେ ଯୁବାକୁ ଦେଖୁଛୁ, ଯୋଉ ଯୁବା ପିତାମାତାଙ୍କ ଠାରୁ ଦୂରରେ, ପାଳକ, ପ୍ରଚାରକ, ଶିକ୍ଷା, ଆତ୍ମିକ ଶିକ୍ଷା ଦଉଥିବା ଲୋକମାନଙ୍କ ଠାରୁ ଦୂରରେ। ଦ୍ୱିତୀୟ ବିଷୟ, ଉପାସନାରୁ ଦୂରରେ। କାରଣ ଉପାସନାକୁ ଯିବା ପାଇଁ ମଣ୍ଡଳୀ ନାହିଁ, ଗିର୍ଜା ଘର ନାହିଁ। Thank ଗଡ, ପ୍ରଭୁ ଆମମାନଙ୍କୁ ପିତାମାତାଙ୍କ ସହିତ ରଖିଛନ୍ତି। Thank ଗଡ, ଆମମାନଙ୍କୁ ପ୍ରଭୁ ପାଳକ ମାନଙ୍କର ତତ୍ତ୍ୱାବଧାନରେ ରଖିଛନ୍ତି। Thank ଗଡ, ଆମମାନଙ୍କୁ ଉପାସନା କରିବା ପାଇଁ ସୁଯୋଗ ଦିଆଯାଉଛି। କିନ୍ତୁ Daniel, he was completely away from this opportunity. ଆଜ୍ଞା ମାନେ, ମଡର୍ନ ଯୁବା ଯୁବତୀ ମାନେ ଗୋଟେ କଥା କୁହନ୍ତି, ଜାଣନ୍ତି କି ଆପଣ? ସେମାନେ କହନ୍ତି, ଜୈସା ଦେଶ ଏଇସା। ଆପଣମାନେ ଟିକେ ଉତ୍ତର ଦିଅନ୍ତୁ, ଖୁସି ହେବେ। ଜୈସା ଦେଶ, ଜୈସା ଦେଶ ଏଇସା ଭେଷ, ନାଇଁ କି?
जैसा देश वैसा।
ଆଜିର ଯୁବା ଯୁବତୀ କଣ କୁହନ୍ତି? ଯେମିତି ଦେଶକୁ ଯିବା, ଧରିବା ସେମିତି ବେଶ। କିନ୍ତୁ ଗୋଟେ ଖ୍ରୀଷ୍ଟୀୟ ଯୁବା ପାଇଁ ଏହି ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ସ୍ଥାନରେ ଆମେ ଦେଖୁଛୁ ଡାନିଏଲ ଯେ କି ଇସ୍ରାଏଲରୁ ବନ୍ଦୀ ହେଇକି ଆସିଛନ୍ତି, କିନ୍ତୁ ଯେତେବେଳେ ବାବିଲୋନକୁ ଯାଉଛନ୍ତି, ପିତାମାତା ନାହାନ୍ତି, ପାଳକ ପ୍ରଚାରକ ନାହାନ୍ତି, ଗାଇଡ କରିବା ଲୋକ କିଏ ନାହାନ୍ତି, ତତ୍ତ୍ୱାବଧାନ କରିବା ଲୋକ କେହି ନାହାନ୍ତି, କିନ୍ତୁ he was completely all alone. ଯୋଉଟା ଇଚ୍ଛା ସେ ସେଇଟା କରିପାରିଥାନ୍ତା, ରାଇଟ? ମୁଁ ଯେତେବେଳେ ମେଟ୍ରିକ ପଢୁଥିଲି, ମୁଁ ବରପଦାରେ ଥିଲି, ମୋର ବାପା ମା ମୋ ଠାରୁ ଦୂରରେ ଥିଲେ। ମୁଁ ଯୋଉଟା ଇଚ୍ଛା ସେଇଟା କରୁଥିଲି। କାହିଁକି? ମୋର ବାପା ମା ଦେଖୁନାହାନ୍ତି। ସ୍କୁଲକୁ ଯାଉଛି ବୋଲି ଖଜୁରୀପଦାର ଫିଲ୍ମ ହଲକୁ ପଳଉଥିଲି ମୁଁ। କାହିଁକି? ମୋର ବାପା ମା ଦେଖୁନାହାନ୍ତି, ପାଳକ ପ୍ରଚାରକ ଦେଖୁନାହାନ୍ତି। କାରଣ I was independently living. ଏଇଟା କି ସତ ନୁହେଁ ଆମମାନଙ୍କ ଜୀବନରେ? ଯେତେବେଳେ ବାପା ମା ମାନେ ରୁହନ୍ତି ନାହିଁ, ପାଳକ ପ୍ରଚାରକ ଚିହ୍ନା ଲୋକ ରୁହନ୍ତି ନାହିଁ, ଯେତେବେଳେ ଆମେ ଅଜଣା ଗୋଟିଏ ଜାଗାରେ ରହୁ, କଣ ଚିନ୍ତା କରୁ? I am the only person, right? କିନ୍ତୁ ସେଇ କଥା ଭାବିବା ପୂର୍ବରୁ ଟିକେ ଡାନିଏଲଙ୍କ ପାଖକୁ ଆସ। Daniel was all alone. ଆଉ ଏଇ ସମୟରେ ଡାନିଏଲକୁ ଗୋଟିଏ ଅପସନ ଦିଆଯାଉଛି, ରାଇଟ? କଣ ସେ ଅପସନ? ଅପସନ ହେଲା 8 ପଦରେ। କଣ ଅପସନ? ସେମାନେ ରାଜକୀୟ ଖାଦ୍ୟ ଖାଇବେ, ଆଜ୍ଞା ମାନେ, ବାବିଲୋନର ରାଜକୀୟ ଖାଦ୍ୟ କଣ ଜାଣନ୍ତି କି? ଆଜିକାର ଯଦି ଆମେ ଆଜିକାର କଣ୍ଟେମ୍ପରାଇଜ କରିବା, ଯେତେବେଳେ ଆମେ ୟୁଥ ପାର୍ଟି କରୁଛୁ ହୋଟେଲରେ କଣ ଖାଉଛୁ?
Mainly non-veg.
ହଁ।
Mainly non-veg and drinks.
Mainly non-veg and drinks, right?
Yes.
Absolutely. ଆଉ ଏଇଠି ରାଜକୀୟ ଖାଦ୍ୟ, ରୟାଲ ଫୁଡ, ବାବିଲୋନର ରୟାଲ ଫୁଡ ହଉଛି ୱାଇନ, ମଦ, ମାଂସ, ପର୍କ, ଯେକୌଣସି ନନଭେଜ, ରାଇଟ? କିନ୍ତୁ ଆଉ ଥରେ କହିବା ପାଇଁ ଯିବି, ଡାନିଏଲ ପାଖରେ ତା ବାପା ମା ଅଛନ୍ତି କି? ନାହାନ୍ତି। ପାଳକ ପ୍ରଚାରକ ଅଛନ୍ତି କି? ନାହାନ୍ତି। ଚିହ୍ନା ଲୋକ ଅଛନ୍ତି କି? ନାହାନ୍ତି। ଆଉ ଥରେ କହିବାକୁ ଗଲେ କିଏ କହୁଛନ୍ତି ଏଇଟା ଖାଇବା ପାଇଁ? କହିବାକୁ ଗଲେ ବାବିଲୋନର ରାଜା। That means କନଷ୍ଟିଟ୍ୟୁସନାଲି, ସାମ୍ବିଧାନିକ ଭାବରେ ଏଇ ଖାଦ୍ୟ ଖାଇବା ପାପ ନୁହେଁ। ସତ କି ନାହିଁ? ସତ କଥା। କନଷ୍ଟିଟ୍ୟୁସନାଲି ଏଇ ଖାଦ୍ୟ ଖାଇବା ପାପ ନଥିଲା। କାହା ପାଇଁ? ବାବିଲୋନ ପାଇଁ। ବାବିଲୋନ ସହରରେ ଯେମିତି ଆଜିକା ଯୁଗରେ homosexual is not sin constitutionally, right? ତେଣୁକରି ଦୁତି ଚାନ୍ଦ କାହାକୁ ବାହା ହେବାକୁ ଯାଉଛି? ମୋନାଲିସାକୁ ବାହା ହେବା ପାଇଁ ଯାଉଛି। Constitutionally not sin. Many thing ଆମ ଭାରତରେ ବି ଦେଖିବାକୁ ପାଉଛୁ ଆମେ। ନାଉ ଏଇ ସ୍ଥାନରେ ଗୋଟେ ଅପସନ ଦିଆଯାଉଛି ଯେ ତମେ ରାଜକୀୟ ଖାଦ୍ୟ ଖାଇବ। ମୋର ପ୍ରିୟମାନେ, option is always there. ଆମମାନଙ୍କ ଜୀବନରେ ନିଶ୍ଚିତ ଭାବରେ ବିକଳ୍ପ ଅଛି, ଚଏସେସ୍ ଅଛି, କିନ୍ତୁ କି ପ୍ରକାରର ନିଷ୍ପତ୍ତି ଆମେ ନେଉଛୁ? What kind of decision we take? ଶୁଣନ୍ତୁ, ଡାନିଏଲ ଯେଉଁ ନିଷ୍ପତ୍ତି ନେବାକୁ ଯାଉଥିଲେ, ଏଇଟା ତାଙ୍କ ପାଇଁ ସହଜ ନିଷ୍ପତ୍ତି ନଥିଲା। ବୁଝିପାରୁଛନ୍ତି ତ? It was not easy decision. କାରଣ ଡାନିଏଲ ତିନୋଟି ସମସ୍ୟାର ସମ୍ମୁଖୀନ ହେଇଥିଲେ ଏଇ ସମୟରେ। ତିନୋଟି ନୁହଁ, ମୋଟାମୋଟି ଭାବରେ କହିଲେ ସାତୋଟି ସମସ୍ୟାର ସମ୍ମୁଖୀନ ହେଇଥିଲେ। ପ୍ରଥମ ସମସ୍ୟା ଥିଲା ଆଥୋରିଟି, ପାୱାର। କାରଣ ରାଜା ଆଦେଶ ଦେଇଛନ୍ତି। ଗୋଟେ ସାଧାରଣ ବ୍ୟକ୍ତି ଆଦେଶ ଦେଲେ ଠିକ ଅଛି, ରାଇଟ ନାଇଁ କି? କିନ୍ତୁ କିଏ ଆଦେଶ ଦଉଛନ୍ତି? ରାଜା, ଅଥରିଟି। ଶୁଣନ୍ତୁ, ଡିସିସନ ନେବାରେ କେତେ କଷ୍ଟ ହେଇଥିଲା। ଦ୍ୱିତୀୟ ବିଷୟ, there was a moral challenge. କଣ moral challenge? They were to feed with the diet of Babylon. ଆଜ୍ଞା ମାନେ, ଏଇଟା ନୈତିକତାର କଥା ଥିଲା, ସମ୍ପୂର୍ଣ୍ଣ ଭାବରେ ନୈତିକତାର କଥା ଥିଲା। ପ୍ରଥମ ହଉଛି ଅଧିକାରର ସମସ୍ୟା ଥିଲା, ଦ୍ୱିତୀୟ ହଉଛି ନୈତିକତା, ତୃତୀୟ ହଉଛି ଆଇଡେଣ୍ଟିଟି। କଣ ଆଇଡେଣ୍ଟିଟି? ପରିଚୟ। ଏମାନେ ଅରିଜିନାଲି କଣ ଥିଲେ? ଯିହୁଦୀୟ ଥିଲେ, ରାଇଟ? ଯିହୁଦୀୟ ଥିଲେ କି ନାଇଁ? 7-6 ପଦ ପ୍ରକାଶ କରେ, କଣ ବୋଲି ପ୍ରକାଶ କରେ? ୟାଙ୍କ ନାମ ଦାନିଏଲ, ହନାନିୟ, ମିସାଇଲ, ଅସରିୟ ଥିଲେ। କିନ୍ତୁ ରାଜା ଏମାନଙ୍କର ଆଇଡେଣ୍ଟିଟି ଚେଞ୍ଜ କରିଥିଲା। କାହିଁକି ଜାଣନ୍ତି କି? ଆଇଡେଣ୍ଟିଟି ଯଦି, ପରିଚୟ ଯଦି ଚେଞ୍ଜ କରାଯାଏ, ଏମାନେ ପ୍ରଭୁଙ୍କୁ ପାଶୋରି ଯିବେ ବୋଲି। କାହିଁକି? ଦାନିଏଲର ନାଁ ପ୍ରକୃତରେ କଣ ଥିଲା? ଦାନିଏଲର ଅର୍ଥ କଣ ଥିଲା? ଈଶ୍ୱର ମୋର ବିଚାରକର୍ତ୍ତା। କିନ୍ତୁ ରାଜା କଣ ନାମ ଦେଲେ ତାକୁ? ବେଲସାଜର ବୋଲି ନାମ ଦେଲେ। ବେଲସାଜରର ଅର୍ଥ କଣ? Call the god of Bel. Bel ପରମେଶ୍ୱରଙ୍କୁ ଡାକ। ପରିଚୟ ଚେଞ୍ଜ କରିଦଉଛନ୍ତି। ଦ୍ୱିତୀୟ ବ୍ୟକ୍ତିଙ୍କର ନାଁ ହନାନୀୟ ଥିଲା। ହନାନୀୟର ଅର୍ଥ କଣ? ଈଶ୍ୱର ଅନୁଗ୍ରହକାରୀ। କିନ୍ତୁ ତାକୁ କଣ ବୋଲି ଦିଆଗଲା? ସଦ୍ରକ, ଅର୍ଥାତ୍ I am fearful of God, ମୁଁ ବାଲ ଦେବତାର ଭୟାଳୁ ଅଟେ। ଏହିପରି ଭାବରେ ପରିଚୟ ଚେଞ୍ଜ କରି ଦିଆଗଲା।
ଆଇଡେଣ୍ଟିଟି ଚେଞ୍ଜ କରି ଦିଆଗଲା, ସେମାନଙ୍କୁ ଆଇସୋଲେସନରେ ରଖାଗଲା, ଇନଡକ୍ଟ୍ରିନେସନର ସମସ୍ୟା ଥିଲା ସେମାନଙ୍କର। କିନ୍ତୁ ଏତେ ସମସ୍ୟା ମଧ୍ୟରେ ଡାନିଏଲ କଣ କହୁଛନ୍ତି? He took a strong decision. He took a challenging decision. ମୋର ପ୍ରଶ୍ନ ହେଲା, କୌଣସି ନିଷ୍ପତ୍ତି ନେବା ବେଳେ ଆପଣଙ୍କୁ ଯଦି ଏଇ ପ୍ରକାରର ଚ୍ୟାଲେଞ୍ଜେସ୍, ଏଇ ପ୍ରକାର ଦ୍ୱନ୍ଦ୍ୱ, ଦ୍ୱିଧା ଯଦି ସମ୍ମୁଖକୁ ଆସୁଛି, ଆପଣ କଣ କରୁଛନ୍ତି? ମୁଁ କଣ କରୁଛି? ମୁଁ କଣ ସେଇ ରାଇଟ ଡିସିସନ ନଉଛି କି? ବେଳେ ବେଳେ ଆମେ କେମିତି ନିଷ୍ପତ୍ତି ନଉ? ଯାହା ଆମର ଆଖିକୁ ଭଲ ଲାଗେ, ନୁହେଁ କି? ଯାହା ଦେଖିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ଆଜ୍ଞା ମାନେ, ପୃଥିବୀର ଆରମ୍ଭରେ ଦେଖିବାଟା ଭଲ ଲାଗୁଥିବା ଉପରେ ଆଧାରିତ କରି ନିଷ୍ପତ୍ତି ନେଇ ଜଣେ କଣ କରିଥିଲା? ବିରାଟ ବଡ ଭୁଲ କରିଥିଲା, ରାଇଟ? କିଏ ସେ? ହବା, ଆମର ଜେଜେମା। ଆଉ ଗୋଟିଏ କଥା, ଆଉ ଜଣେ ଯାହା ଦେଖିବାକୁ ଭଲ ଲାଗିଥିଲା ସେଇ ଉପରେ ଆଧାରିତ କରି ନିଷ୍ପତ୍ତି ନେଇ ବହୁତ ବଡ ବିପଦରେ ପଡିଥିଲା। କିଏ ସେ? ଲୋଟ। ମୋର ପ୍ରିୟ ବନ୍ଧୁଗଣ, ଚକ୍ଷୁକୁ ଯାହା ଭଲ ଲାଗେ ତାହା ଉପରେ ଆଧାର କରି ଯଦି ଆମେ ନିଷ୍ପତ୍ତି ନଉଛୁ, ସେଇଟା ଆମମାନଙ୍କ ପାଇଁ ବିପଦଜନକ ଅଟେ। କାରଣ ସୋଲୋମନ କହନ୍ତି, ମନୁଷ୍ୟର ଦୃଷ୍ଟିରେ ଅନେକ ପଥ ଭଲ ପରି ଦେଖାଯାଏ, ଅନେକ ପଥ ଉତ୍ତମ ଭଳି ଦେଖାଯାଏ, କିନ୍ତୁ ତାହାର ଶେଷରେ କଣ ଥାଏ? ମୃତ୍ୟୁ ଥାଏ। ତେଣୁକରି ମୁଁ କହୁଛି, the decision that you take today, that same your destination will be tomorrow the same. ଯାହା ଆଜି ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଆସନ୍ତା ଦିନରେ ଆପଣଙ୍କର ଡେଷ୍ଟିନେସନ ହେବାକୁ ଯାଉଛି। ତେବେ ଡାନିଏଲ ଯୋଉ ନିଷ୍ପତ୍ତି ନେଲେ, ଏଇଟା କି ପ୍ରକାର ନିଷ୍ପତ୍ତି ଥିଲା? ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟରେ ସେ ନିଷ୍ପତ୍ତି ନେଉଛନ୍ତି। ଅଥରିଟି, ତାଙ୍କର ଆଇଡେଣ୍ଟିଟି ଚେଞ୍ଜ କରି ଦିଆଗଲା, ଇଣ୍ଡକ୍ଟ୍ରିନେସନ ହେଇଗଲା, ସେମାନଙ୍କୁ କୌଣସି ଈଶ୍ୱରୀୟ ଶିକ୍ଷା ଦିଆଯାଇ ନଥିଲା। ଏହି ପରିସ୍ଥିତିରେ he took a right decision. ଆଉ ଗୋଟେ କଥା କହିବି ଆଜ୍ଞା, ଯେଉଁ ନିଷ୍ପତ୍ତି ଆପଣ ନେବେ ତାହା ହେବ ଆପଣଙ୍କର ଲକ୍ଷ୍ୟ, ସେଥିପ୍ରତି ଆପଣ ଦୌଡ଼ିବେ, ପୁଣି ତାହାର ପରିଣାମ ଅଲବତ ଭୋଗ କରିବେ। Every choices has its consequence. ପ୍ରତ୍ୟେକ ନିଷ୍ପତ୍ତିର କଣ ଅଛି? ପରିଣାମ ଅଛି। ପ୍ରତ୍ୟେକ ନିଷ୍ପତ୍ତିର କଣ ଅଛି? ଫଳାଫଳ ଅଛି। ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ଅଲବତ ସେଇ ନିଷ୍ପତ୍ତିର ପରିଣାମ ଆଗାମୀ ଦିନରେ କଣ ହେବା ପାଇଁ ଯିବ? ଭୋଗିବା ପାଇଁ ଯିବେ। ଆମେ ଦେଖିଛୁ ଲୋଟଙ୍କ ଜୀବନରେ, ଆମେ ଦେଖିଛୁ କା ଜୀବନରେ? ହବାଙ୍କ ଜୀବନରେ। ଆଜ୍ଞା ମାନେ, ନୂତନ ନିୟମରେ ଅନେକ ଲୋକଙ୍କ କଥା ଲେଖା ଅଛି, ସେଥିମଧ୍ୟରୁ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କ କଥା କହିବି, ବ୍ୟୁଟିଫୁଲ କପଲର କଥା କହିବି। କିଏ ସେଇଟା? Very beautiful couple, new married couple, ହନାନିୟ Sapphira, right? They took a decision to lie, right? କଣ ହେଲା ଅବସ୍ଥା? ହୁଏତ କନସିକ୍ୱେନ୍ସି, ପରିଣାମ ଆମ ପାଇଁ ଇମିଡିଏଟ ହେଇନପାରେ, କିନ୍ତୁ ସିଓର ଅଛି। ବୁଝିପାରିଲେ କି? କନସିକ୍ୱେନ୍ସି ଇମିଡିଏଟ ହେଇନପାରେ, କିନ୍ତୁ ଅବଶ୍ୟ ଅଛି। କାରଣ ଯାହା ଆମେ ନିଷ୍ପତ୍ତି ନେବା, ସେଇଟା ଆମମାନଙ୍କର ପରିଣାମ ହେବାକୁ ଯାଉଛି। ତେବେ ଡାନିଏଲ କଣ କରୁଛନ୍ତି? He took a decision. କଣ ନେଲେ? ଲେଖା ଅଛି, ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ କଣ କରୁଛନ୍ତି? ନିଷ୍ପତ୍ତି ନେଉଛନ୍ତି। ଆଜ୍ଞା, ଆମେ କୋଉ ଜଗତରେ ବାସ କରୁଛୁ? ମୁଁ ଆରମ୍ଭରୁ କହିଥିଲି, ଗୋଟେ ବିଷମ ସମୟରେ ବାସ କରୁଛୁ।
ଗୋଟେ ଭୟଙ୍କର ସମୟରେ ବାସ କରୁଛୁ, ଯେଉଁ ସମୟରେ ମନ୍ଦତା ବୃଦ୍ଧି ପାଉଛି, ଅଶୁଚିତା ବୃଦ୍ଧି ପାଉଛି, ପାପ ବୃଦ୍ଧି ପାଉଛି। ଏଇ ସମୟରେ ଯଦି ଆପଣ ନିଜକୁ ପବିତ୍ର ରଖିବା ପାଇଁ, ନିଜକୁ ନିଷ୍କଳଙ୍କ ରଖିବା ପାଇଁ, ନିଜକୁ ଅନିନ୍ଦନୀୟ ରଖିବା ପାଇଁ ଯଦି ନିଷ୍ପତ୍ତି ନ ନେବେ, very soon you are going to reap the consequence. କାହିଁକି? Every choices has its own consequence. ଆଉ ଏଇଠି ଦାନିଏଲ ନିଷ୍ପତ୍ତି ନଉଛନ୍ତି, ଯାହା ବି ହେଇଯାଉ ପରିସ୍ଥିତି। ମୁଁ କହିଲି ଦାନିଏଲକୁ କାହିଁକି ପ୍ରଭୁ ବାଛିଲେ? To live with conviction. ପରିସ୍ଥିତି ଯାହା ବି ହେଇଯାଉ, ଫଳାଫଳ ଯାହା ବି ହଉଯାଉ, I don't want to defile myself. That was the conviction upon which Daniel took the decision. ଆପଣଙ୍କର କନଭିକ୍ସନ କଣ ଅଟେ? ମୋର କନଭିକ୍ସନ କଣ ଅଟେ? ଯାହା ଆପଣଙ୍କର କନଭିକ୍ସନ, ସେଇଟା ହେବ ଆପଣଙ୍କର ଡିସିସନ। ବୁଝିପାରିଲେ କି? ଯାହା ହେବ ଆପଣଙ୍କର କନଭିକ୍ସନ, ସେଇଟା ହେବ ଆପଣଙ୍କର ଡିସିସନ। ଆଉ ଏଇଠି ଡାନିଏଲଙ୍କର କନଭିକ୍ସନ କଣ? I don't want to defile myself. No. ମୋର ପ୍ରିୟମାନେ, ମୋର ଯୁବା ଯୁବତୀ ମାନେ, I know ଯୌବନ ଜୀବନରେ ଅନେକ ଚ୍ୟାଲେଞ୍ଜେସ୍ ଅଛି, ଅନେକ ଚ୍ୟାଲେଞ୍ଜେସ୍। ଇଭେନ ଟୁଡେ, ଆଜି ବି ମୁଁ ଚ୍ୟାଲେଞ୍ଜେସ୍ ର ସମ୍ମୁଖୀନ ହେଉଛି। ଏମିତି ନୁହଁ ଯେ ମୁଁ ଚ୍ୟାଲେଞ୍ଜେସ୍ ରୁ ବାହାରି ଆସିଛି। I am also young. I have lots of difficulties, challenges. ଆଉ ମନେ ରଖନ୍ତୁ, ଆମର ଚତୁଃପାର୍ଶ୍ୱରେ ପାପ, ପ୍ରତାରଣା, ପ୍ରଲୋଭନ, ଏଲ୍ୟୁରମେଣ୍ଟ, ଆଟ୍ରାକ୍ସନ ଘେରିକି ରହିଛି। ଆଉ ଏଇ ସମସ୍ତ ବିଷୟ ଆମମାନଙ୍କୁ ଅପସନ ଭାବରେ ଆସେ, ଯୋଉଟା କି ଆମମାନଙ୍କର ଜୀବନକୁ ଡିଫାଇଲ କରେ। କିନ୍ତୁ ପ୍ରଶ୍ନ ହେଲା, ଆପଣ କଣ କନଭିକ୍ସନରେ ସ୍ଥିରୀକୃତ କି ନିଜ ଜୀବନକୁ ଅଶୁଚିରେ ନ ପକେଇବା ପାଇଁ, ଅପବିତ୍ରତାରେ ନ ପକେଇବା ପାଇଁ, ପାପରେ ନ ପକେଇବା ପାଇଁ? If that will be your decision, God is right there to support you, enable you with his grace. Now, Daniel ନିଷ୍ପତ୍ତି କଣ କଲେ? ମୁଁ ମୋର ଜୀବନକୁ, ମୋର ଶରୀରକୁ, ମୋର ଆତ୍ମାକୁ ଅଶୁଚି କରିବି ନାହିଁ। କାହିଁକି ଆଜ୍ଞା? କାରଣ ପ୍ରକାଶିତ ବାକ୍ୟ ପ୍ରକାଶ କରେ, କୌଣସି ଅଶୁଚି ବସ୍ତୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, ଈଶ୍ୱରଙ୍କ ସଙ୍ଗରେ ବାସ କରିବ ନାହିଁ। ଆଜି ଯଦି ମୁଁ ଅଶୁଚିତାରେ ଜୀବନ କାଟିବି, ପାପରେ ଜୀବନ କାଟିବି, ଅଧାର୍ମିକତାରେ ଜୀବନ କାଟିବି, ଆଉ ସ୍ୱର୍ଗକୁ ଯିବା ପାଇଁ ଯଦି ସ୍ୱପ୍ନ ଦେଖୁଛି, ସେଇଟା ଦିନର ସ୍ୱପ୍ନ, ରାତିର ସ୍ୱପ୍ନ ବି ନାହିଁ। ଆଜି ଅନେକ ଯୁବା ଯୁବତୀ ମାନେ ସେଇ ପ୍ରକାର ଜୀବନ କାଟୁଛୁ ଆମେ। Take a decision. କୋଉ ଡିସିସନ ନେବା? ଯାହା ବି ହଉ, ଆମେ ନିଜକୁ କଣ କରିବା ନାହିଁ? ଅଶୁଚି କରିବା ନାହିଁ। ଏଇଟା କି ପ୍ରକାର ଡିସିସନ ଥିଲା? ଡାନିଏଲ ଯୋଉ ଡିସିସନ ନେଲେ, ମନେ ରଖନ୍ତୁ, ପ୍ରଥମ ବିଷୟ କହିବି, it was a heart decision. It was not an emotional decision. ବେଳେ ବେଳେ ଯୁବା ଯୁବତୀ ମାନେ ଇମୋସନାଲ ଡିସିସନ ନିଅନ୍ତି, ରାଇଟ? କେମିତି ଇମୋସନାଲ ଡିସିସନ ନିଅନ୍ତି ଶୁଣ, ମୁଁ କହିବି, ମୋର ଏକ୍ସପିରିଏନ୍ସ ରୁ କହିବି। ହଁ, ମୁଁ କଣ କଲି, ଦିନେ ମ୍ୟାଥମେଟିକ୍ସ ଟ୍ୟୁସନ କୁ ଯାଉଛି ବୋଲି ମୁଁ ପଢିଆରେ କ୍ରିକେଟ ଖେଳିବାକୁ ପଳେଇଲି। ମୋର ବାପାଙ୍କୁ କହିଲି ମୁଁ ଯାଉଛି ଟ୍ୟୁସନ, କିନ୍ତୁ କୁଆଡେ ଗଲି? କ୍ରିକେଟ। ଯେତେବେଳେ ମୋ ବାପା ଜାଣିଲେ, ମତେ ନିର୍ଧୁମ ପିଟିଲେ। ତାପରେ ମୁଁ ମନ ଖରାପ ହେଇ କଣ କଲି? ନାଇଁ, ମୁଁ ଆଉ ଯିବି ନାହିଁ। କାହିଁକି? ମୋର ଆବେଗକୁ ବାଧିଲା। କିନ୍ତୁ କାଲି ସକାଳେ ମାଡ଼ ଭୁଲିଗଲି, ସବୁ ଭୁଲିଗଲି, ଆଉ ଖେଳିବାକୁ ଗଲି। Sometimes we take emotional decision. We don't take heart decision. ଈଶ୍ୱର ଚାହାନ୍ତି ଆମେ ହାର୍ଟ ଡିସିସନ ନେଉ। ଡାନିଏଲଙ୍କର ଡିସିସନ ଥିଲା ଏ ହାର୍ଟ ଡିସିସନ।
ହୃଦୟର ନିଷ୍ପତ୍ତି। ଆଜ୍ଞା ମାନେ, ଆପଣଙ୍କର ନିଷ୍ପତ୍ତିକୁ ଆବେଗିକରେ ନିଅନ୍ତୁ ନାହିଁ, ଇମୋସନାଲ ନିଅନ୍ତୁ ନାହିଁ, ବିଶେଷ କରି ଈଶ୍ୱରଙ୍କ ନିମନ୍ତେ। Take a heart decision. It was an heart decision. Not only that, ଦ୍ୱିତୀୟ ବିଷୟ, it was an individual decision. ଏଇଟା ଥିଲା ଦାନିଏଲଙ୍କର ବ୍ୟକ୍ତିଗତ ଡିସିସନ। ଆଜ୍ଞା, ଆପଣଙ୍କ ପାଇଁ ମୁଁ ଡିସିସନ ନେଇପାରିବି ନାହିଁ, ମୋ ପାଇଁ ଆପଣ ଡିସିସନ ନେଇପାରିବେ କି? ସୁଦୀପ ଭାଇ ବାହା ହେଇନାହିଁ, ମୁଁ ଜାଣିଛି, କିନ୍ତୁ ତାର ବାହାଘର ପାଇଁ ମୁଁ ଡିସିସନ ନେଇପାରିବି ନାହିଁ। ମୁଁ ନେଇପାରିବି କି? ମୁଁ କେତେ ନିଷ୍ପତ୍ତି ନେଲେ ମଧ୍ୟ ସୁଦୀପ ଭାଇ କଣ କରିବେ? ସରି ଭାଇନା ବୋଲିବେ। କିନ୍ତୁ ମୁଁ ଯେତେ ବି ନିଷ୍ପତ୍ତି ନେବି, ତା ପାଇଁ ନୁହଁ। Daniel took individual personal decision. ଆଉ ଜାଣନ୍ତି କି, ଈଶ୍ୱର ଚାହାନ୍ତି ବ୍ୟକ୍ତିଗତ ଭାବରେ ଆମେ ନିଷ୍ପତ୍ତି ନଉ, ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଜାଣୁ, ବ୍ୟକ୍ତିଗତ ଭାବରେ ତାଙ୍କର ପରିଚୟ ପାଉ, ବ୍ୟକ୍ତିଗତ ଭାବରେ ପାପ କ୍ଷମାର ଅନୁଭୂତି ପାଉ। ଏହା ପରମେଶ୍ୱର ଚାହାନ୍ତି। It was a heart decision. Second, it was a individual decision. ଶେଷ କଥା କହିବି, ପ୍ରଭୁ ଦୟା କଲେ ଆପଣମାନେ ଯଦି ଆଉ କେବେ ସୁଯୋଗ ଦେବେ, I will continue. ଯଦି ସୁଯୋଗ ଦେବେ, ଯଦି ନାହିଁ, thank you. Okay, ତୃତୀୟ ବିଷୟ, it was a humble decision. ଏଇଟା ନମ୍ରତାର ନିଷ୍ପତ୍ତି ଥିଲା। କେମିତି ଆଜ୍ଞା? ଶୁଣନ୍ତୁ, ଶୁଣନ୍ତୁ, ଟିକେ ଡ୍ରାମାଟିକାଲି ଆମେ ଦେଖିବା ପାଇଁ ଯିବା। ହଁ, ଆପଣ ଟିକେ ଡାନିଏଲ ପୁସ୍ତକ 1 ପର୍ବକୁ ଆସନ୍ତୁ। ହଁ, ନପୁଂସକ ଆସିକି କଣ କହିଲା 8 ପଦରେ? ତମମାନଙ୍କୁ ରାଜା କହିଛନ୍ତି ରାଜକୀୟ ଖାଦ୍ୟ ଦେବା ପାଇଁ, ତେଣୁ ତମେ ଖାଇବ। ଆମେ ବେଳେ ବେଳେ କଣ କରୁ? ଏଇ, ଆମେ ଖ୍ରୀଷ୍ଟିଆନ, ଆମେ ଏମିତି କରିବୁ ନାହିଁ, ସେମିତି କରିବୁ ନାହିଁ, ଆମେ ଏଇଟା କରିପାରିବୁ ନାହିଁ। We took harsh word, right? Daniel କଣ କହୁଛନ୍ତି? ଯଦି ଆମେ 9-10 ପଢିବା, Daniel was fully humble himself and he plead. ସେ କଣ କଲା? ଅନୁରୋଧ କଲା, ଆମକୁ ଟିକେ ସୁଯୋଗ ଦେଇକରି ଦେଖ। ଗୋଟିଏ ବିଷୟ କହିବି, ଜାଣିଛନ୍ତି କି ଆଜ୍ଞା? ଯେତେବେଳେ ଆପଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ବିଶେଷ କରି ଚୟନ କରିବାରେ, ମନୋନୀତ କରିବାରେ, do not be harsh, do not be hard hearted, be humble. କାରଣ ନମ୍ରତା କ୍ରୋଧକୁ ଦମନ କରେ, ରାଇଟ? ଏମାନେ ବାବିଲୋନରେ ଅଛନ୍ତି। ଏମାନଙ୍କ ପାଖରେ ବିଶେଷ କରି କୌଣସି ସ୍ୱାଧୀନତା ନାହିଁ। ମନେ ରଖନ୍ତୁ, they don't have political freedom, they don't have any constitutional rights to complain. କିଛି ନାହିଁ ଏମାନଙ୍କ ପାଖରେ। They are under the bondage. କିନ୍ତୁ ଯଦି ଏମାନେ ବଣ୍ଡେଜରେ ରହି ଏମାନଙ୍କର ଟାଉଟର ଦେଖେଇବେ, nobody listen. କିଏ ଶୁଣିବେ କି ନାଇଁ। ଏମାନେ ସମ୍ପୂର୍ଣ୍ଣ ନମ୍ର ହେଇ ଡାନିଏଲ କହିଲେ, ଆଜ୍ଞା, ପ୍ଲିଜ ଆମକୁ ଟିକେ ସୁଯୋଗ ଦେଇ ଦେଖ। It was humble decision. ତେଣୁକରି ଲେଖାଯାଇଛି, ନପୁଂସକ ଦୃଷ୍ଟିରେ ସେ କଣ ପାଇଲେ? ଅନୁଗ୍ରହ ପାଇଲେ, ରାଇଟ? 10 ପଦରେ ଲେଖାଯାଇଛି, ନପୁଂସକ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ଆଜ୍ଞା, ଯିଏ ନମ୍ର ହୁଏ ସେ କଣ ପାଏ? ଅନୁଗ୍ରହ ପାଏ। କାରଣ ନମ୍ର ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ ଦିଅନ୍ତି, କିନ୍ତୁ ଗର୍ବ ଦାମ୍ଭିକ ଲୋକମାନଙ୍କୁ ସେ ଦୂରରୁ ଚିହ୍ନନ୍ତି। ଆଉ it was a humble decision. ଯେତେବେଳେ ଡାନିଏଲ ଡିସିସନ ନଉଛନ୍ତି, ଆମେ 1 ପର୍ବ ସରିଲା ବେଳେ ରାଜାଙ୍କ ସମ୍ମୁଖରେ ମାନେ କେମିତି ଦେଖାଗଲେ? ହୃଷ୍ଟପୃଷ୍ଟ ଦେଖାଗଲେ। They have the right decision and they end up with right destination. ଆଉ ଥରେ କହିବି, they had the right decision, end up with right destination. ଆପଣଙ୍କର ସଠିକ ଡିସିସନ ଆପଣଙ୍କୁ ସଠିକ ଜାଗାକୁ ନେବ। ଆପଣଙ୍କ ଓ ମୋ ସମ୍ମୁଖରେ ପରମେଶ୍ୱରଙ୍କ ବାକ୍ୟ ବିକଳ୍ପ ରଖିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦୁଇଟା ରାସ୍ତା ଅଛି।
ଗୋଟିଏ ସଂକୀର୍ଣ୍ଣ ଆଉ ଗୋଟିଏ ପ୍ରଶସ୍ତ। ଦୁଇଟା ଘର ତିଆରି ହେଇଛି, ଗୋଟେ ବାଲୁକା ଉପରେ ଆଉ ଗୋଟିଏ ପଥର ଉପରେ। Every time choices, choices after choices. ଆପଣ କେଉଁ ନିଷ୍ପତ୍ତି ନେଉଛନ୍ତି? Daniel, he took the right decision and end up with right destination. ଆସୁ, ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଆମେ ଅଛୁ, ଆମେ ଏପରି ନିଷ୍ପତ୍ତି, ଏପରି ଚୟନ କରୁ, ଏପରି ମନୋନୟନ କରୁ, ଯୋଉ ମନୋନୟନ ଆମମାନଙ୍କୁ ପ୍ରଭୁଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ରଖିବ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା ଅଳ୍ପ ସମୟ। ଯଦି ଆମମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଗ୍ରହଣ କରିନାହୁଁ, ଆମ ନିଷ୍ପତ୍ତିରେ ଅଟଳ ରହି ଆମେ ଯାହା ଇଚ୍ଛା ତାହା କରୁଛୁ, ଏଇଟା ନିଷ୍ପତ୍ତି ନେବାର ସମୟ, ମନୋନୟନ କରିବାର ସମୟ, ଚୟନ କରିବାର ସମୟ। ପ୍ରଭୁ ଚାହାନ୍ତି ଆମେ ଦାନିଏଲଙ୍କ ପରି ଗୋଟିଏ ଚ୍ୟାଲେଞ୍ଜର ଡିସିସନ ନେଉ, ବ୍ୟକ୍ତିଗତ ଭାବରେ ନହୁ, ହାର୍ଟଲି ନଉ, ପୁଣି ନମ୍ରତାର ସହିତ ନିଷ୍ପତ୍ତି ନେଉ। ପ୍ରଭୁ, ମୁଁ ତୁମର ହେବା ପାଇଁ ଚାହେଁ, ତୁମକୁ ଗ୍ରହଣ କରିବା ପାଇଁ ଚାହେଁ, ମତେ ତୁମେ ଗ୍ରହଣ କର, ମୋର ପାପ କ୍ଷମା କର। ଆସୁ ଆମେ ଏଇ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମ ବାକ୍ୟରେ ଅନେକ ଲୋକମାନଙ୍କୁ ତୁମେ ଦେଇଛ, ଯୋଉମାନଙ୍କର ଜୀବନ, ଯୋଉମାନଙ୍କର କାର୍ଯ୍ୟକଳାପ ଆମମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ ଅଟେ। ହଁ ପ୍ରଭୁ, ଆମମାନଙ୍କର ସମ୍ମୁଖରେ ଅନେକ ମନୋନୟନର ବିଷୟ ରହିଛି, ଅନେକ ଚଏସେସ୍ ରହିଛି। ବେଳେ ବେଳେ ଆମେ ଏପରି ମନୋନୟନ କରୁ ଯୋଉ ମନୋନୟନ ତୁମକୁ ଦୁଃଖ ଦେଇଥାଏ। ପ୍ରଭୁ, ପ୍ରାର୍ଥନା କରୁଛି, ଦୟା କର, ଯେପରି ପ୍ରଭୁ ଦାନିଏଲଙ୍କ ଭଳି ଆମେ ଏକ ନିଷ୍ପତ୍ତି ନେବୁ ଯେ ଆମେ ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ଆପଣା ଆପଣା ଜୀବନକୁ ପବିତ୍ର କରି ରଖିବୁ। କାରଣ ପ୍ରଭୁ, ଯେଉଁମାନେ ପବିତ୍ର ଅନିନ୍ଦନୀୟ ସେମାନଙ୍କୁ ତୁମେ ନେବା ପାଇଁ ଆସୁଅଛ। ସାହାଯ୍ୟ କର ପ୍ରଭୁ, ଯେପରି ଆମେ ସେହି ଦଳର ଲୋକ ହେବୁ ଯେଉଁମାନେ କି ତୁମର ଅଟନ୍ତି। ସେଇ ନିଷ୍ପତ୍ତି ନେଇ ପରିତ୍ରାଣର ଜ୍ଞାନରେ, ପରିତ୍ରାଣର ଅନୁଭୂତିରେ, ପାପ କ୍ଷମାର ଅନୁଭୂତି ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦଉଛି ପ୍ରଭୁ ଏଇ ଜୁମ୍ ପ୍ଲାଟଫର୍ମ ପାଇଁ। ଧନ୍ୟବାଦ ଦଉଛି ପ୍ରଭୁ, ଯେଉଁମାନେ ଏହି ପ୍ଲାଟଫର୍ମର ଅର୍ଗାନାଇଜର ଅଟନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ବସିଥିବା ପ୍ରତ୍ୟେକ ଭାଇ ଭଉଣୀ, ଯୁବା ଯୁବତୀ, ବାପା ମା ମାନଙ୍କୁ ତୁମେ ଆଶୀର୍ବାଦ। ସମସ୍ତ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛି, ଆମେନ୍।